ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଉ ଗୋଟିଏ ନୂଆ କନସେପ୍ଟ ବିଷୟରେ ଡିସ୍କସନ୍ କରିବା। କ'ଣ? ଏକ୍ଜାକ୍ଟ ଆଣ୍ଡ ଆପ୍ରୋକ୍ସିମେଟ୍ ଭ୍ୟାଲୁ। ଦେଖ, ତା ଆଗରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ଏଠି 2011 ସେନ୍ସସ୍ ଅନୁସାରେ କର୍ଣ୍ଣାଟକର ଗୋଟେ ଟାଉନ୍ ଥିଲା କ'ଣ? ଚିନ୍ତାମଣି। ଏବଂ ସେଇ ଟାଉନ୍ର ପପୁଲେସନ୍ ଥିଲା କେତେ? 76,068। 76,068 କହିବା ବଦଳରେ ଯଦି ମୁଁ 75,000 ମଧ୍ୟ କହିଲି, ତାହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ପପୁଲେସନ୍ ସଂଖ୍ୟା ଆମେ ଅନୁମାନ କରିପାରିବା। ଏହାର ଅର୍ଥ କ'ଣ ହେଲା? ଏଇ ଯେଉଁ 76,068, ଇଏ ହେଲା କ'ଣ? Exact value. 75,000 ଯେଉଁ କହିଲି, ସେ ହେଲା କ'ଣ? ଆପ୍ରୋକ୍ସିମେଟ୍ ଭ୍ୟାଲୁ। ତାହେଲେ ଏଇ ଯେଉଁ ଏକ୍ଜାକ୍ଟ ଏବଂ ଆପ୍ରୋକ୍ସିମେଟ୍ ଭ୍ୟାଲୁ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ଏକ୍ଜାକ୍ଟ ଭ୍ୟାଲୁ ଅର୍ଥ ଯେତିକି ଆକ୍ଚୁଆଲି ପପୁଲେସନ୍ ଥିଲା। ଆପ୍ରୋକ୍ସିମେଟ୍ ଭ୍ୟାଲୁ ଅର୍ଥ ତାର ପାଖାପାଖି ଗୋଟିଏ ରାଉଣ୍ଡ ଫିଗର ଆମେ ତାକୁ ବୋଲି ବୁଝିବା। ବୁଝିହେଲା? ତାପରେ ନେକ୍ସଟ କନସେପ୍ଟ ଦେଖିବା କ'ଣ? ରାଉଣ୍ଡ ଅଫ୍ ଏବଂ ରାଉଣ୍ଡ ଡାଉନ୍। ଏଇଟା କ'ଣ ହେଉଛି? ଏଇଟା ସିଚୁଏସନ୍ ଅନୁସାରେ ଆମେ କେତେବେଳେ ରାଉଣ୍ଡ ଅଫ୍ କରିବା, କେତେବେଳେ ରାଉଣ୍ଡ ଡାଉନ୍ କରିବା। ରାଉଣ୍ଡ ଅଫ୍ କ'ଣ? ରାଉଣ୍ଡ ଅଫ୍ର ଅର୍ଥ ତାଠୁ ବେଶୀ। ରାଉଣ୍ଡ ଡାଉନ୍ର ଅର୍ଥ କ'ଣ? ତାଠୁ କମ୍। ରାଉଣ୍ଡ ଫିଗର ବୋଲି ଆମେ ଗୋଟେ ଜିନିଷ ଜାଣିଛେ। ମନେକର ମୁଁ 99 କହିଲି, ଆମେ ତାକୁ ଯଦି ରାଉଣ୍ଡ ଫିଗର କରିବା କେତେ? 100। ଆମେ ଏମିତି କଥାରେ ଶୁଣିଛେ। ତ ବର୍ତ୍ତମାନ ଆମେ ମ୍ୟାଥମେଟିକାଲି ତାକୁ ଆମେ ଦେଖିବା ସିଚୁଏସନ୍ ଅନୁସାରେ କ'ଣ ହେଉଛି। ଦେଖ, ଗୋଟିଏ ସ୍କୁଲ ଅଛି। ଗୋଟିଏ ସ୍କୁଲରେ ସପୋଜ କେତେ ପିପୁଲ୍ ଅଛନ୍ତି? 732 ପିପୁଲ୍ ଅଛନ୍ତି। କାହା କାହାକୁ ମିଶାଇକି? ଷ୍ଟୁଡେଣ୍ଟ, ଟିଚର୍ସ ଆଣ୍ଡ ଷ୍ଟାଫ୍। ବୁଝିହେଲା? ଷ୍ଟୁଡେଣ୍ଟ, ଟିଚର, ଷ୍ଟାଫ୍ ମିଶିକି କେତେ ପିପୁଲ୍ ଅଛନ୍ତି? 732। ଯଦି ପ୍ରିନ୍ସିପାଲ ସମସ୍ତଙ୍କ ପାଇଁ ମିଠା ଅର୍ଡ଼ର କରିବାକୁ ଚାହିଁଲେ, ତାହେଲେ କେତେ ମିଠା ଅର୍ଡ଼ର କରିବେ? ଯେତିକି ପିପୁଲ୍ ଅଛନ୍ତି ତାଠୁ ବେଶୀ ଅର୍ଡ଼ର କରିବେ, ତାଠୁ କମ୍ ନୁହଁ। ସେ କାହିଁକି ବେଶୀ ଅର୍ଡ଼ର କରିବେ? କାରଣ ଆମର ଜେନେରାଲ କନସେପ୍ଟ ହେଲା ଯେ ସମସ୍ତେ ଜିନିଷ ପାଇବା ଦରକାର, ସମସ୍ତେ ମିଠା ପାଇବା ଦରକାର। ତାଠୁ ବେଶୀ ହେଲେ ମଧ୍ୟ ଚଳିବ, କିନ୍ତୁ କମିଗଲେ ଚଳିବ ନାହିଁ। ତ ଆମେ କ'ଣ କରିବା? ନିହାତି ଯେତିକି ପିପୁଲ୍ ଅଛନ୍ତି ତାଠୁ କିଛି ଅଧିକ ଅର୍ଡ଼ର କରିବା। ତାହେଲେ ସେ କେତେ ଅର୍ଡ଼ର କଲେ? 750 ଅର୍ଡ଼ର କଲେ। ବୁଝିହେଲା? ତ ୟାକୁ କହନ୍ତି କ'ଣ? ରାଉଣ୍ଡ ଅଫ୍, ତାଠୁ ବେଶୀ ଅର୍ଡ଼ର କରିବା। ରାଉଣ୍ଡ ଡାଉନ୍ କେଉଁ କେସ୍ରେ ହେବ? ଦେଖ, ଏଠି ଗୋଟେ ସପକିପର ଅଛି। ଗୋଟେ ଆଇଟମ୍ର ତାର କଷ୍ଟ ହେଲା 470 ଟଙ୍କା, ଓକେ। କିନ୍ତୁ ଦୋକାନୀ ତାକୁ କେତେରେ ବିକିବ? ଯଦି ସେ 470 ଟଙ୍କା ଲେଖା ହେଇଛି, ସେ ଯଦି 500 ଟଙ୍କାରେ ବିକିଲା, ତାହେଲେ କିଏ କିଣିବ କି? କେହି କିଣିବେ ନାହିଁ। ତେଣୁ ସେ କ'ଣ କରିବ? ତାକୁ ରାଉଣ୍ଡ ଫିଗର। ଆମେ ସବୁବେଳେ ଦୋକାନକୁ କିଣିଗଲେ ମଧ୍ୟ କ'ଣ କହୁ? ରାଉଣ୍ଡ ଫିଗର କରିଦିଅ। ତ ସେ କ'ଣ କଲା? 450 ଟଙ୍କାରେ ତାକୁ ବିକିଲା। ତା ଅର୍ଥ ଏଠି କ'ଣ ହେଲା? ରାଉଣ୍ଡ ଡାଉନ୍। ତା ଅର୍ଥ ଏଠି ଭ୍ୟାଲୁ କମିଗଲା। ବୁଝିହେଲା ରାଉଣ୍ଡ ଅପ୍ କ'ଣ ଏବଂ ରାଉଣ୍ଡ ଡାଉନ୍? ଆମେ ତାମାନେ ସିଚୁଏସନ୍ ଅନୁସାରେ ସଂଖ୍ୟାଟାକୁ କ'ଣ କରିବା? ରାଉଣ୍ଡ ଅପ୍ କରିବା କିମ୍ବା ରାଉଣ୍ଡ ଡାଉନ୍ ମଧ୍ୟ କରିପାରିବା। ଆମେ ବର୍ତ୍ତମାନ ଯାହା ଡିସ୍କସନ୍ କଲେ, ସେଇ କନସେପ୍ଟକୁ ୟୁଜ୍ କରି ଆଉ ଗୋଟେ ନୂଆ କନସେପ୍ଟ ଡିସ୍କସନ୍ କରିବା। କ'ଣ? ନିୟରେଷ୍ଟ ନାଇବର୍ସ। ମାନେ ଆମେ ଏବେ ମ୍ୟାଥମେଟିକ୍ସରେ ତାକୁ ଆପ୍ଲାଏ କରିବା ସେଇ ସିଚୁଏସନ୍କୁ। ଦେଖ, ନିୟରେଷ୍ଟ ନାଇବର, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। ଗୋଟେ ସଂଖ୍ୟା ଅଛି କ'ଣ? 6,72,85,183। ଏଠି ଗୋଟେ ସଂଖ୍ୟା ଅଛି। ତ ଆମେ ୟାକୁ କ'ଣ କରିବା? ନିୟରେଷ୍ଟ ନାଇବର। ନିୟରେଷ୍ଟ ନାଇବର ଅର୍ଥ ତାର ପାଖାପାଖି ସଂଖ୍ୟା କିଏ, ପାଖାପାଖି ରାଉଣ୍ଡ ନମ୍ବର, ରାଉଣ୍ଡ ଫିଗର। ତ ଆମେ ତାକୁ ଡିସାଇଡ୍ କରିବା। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି କ'ଣ? ପ୍ରଥମେ ସେ କ'ଣ ବାହାର କରିଛି? Nearest thousand. ଏଇ ଭ୍ୟାଲୁ କେମିତି ହେଲା, ମୁଁ ତାକୁ ବୁଝାଇବାକୁ ଯାଉଛି। ଦେଖ, ଭଲରେ ଶୁଣ। ସେ କେତେ କଲା? ନିୟରେଷ୍ଟ ଥାଉଜେଣ୍ଡ, ତା ଅର୍ଥ ହଜାରେର ପାଖାପାଖି। ତାହେଲେ ଆମେ ଏଠି ଦେଖିବା ଥାଉଜେଣ୍ଡ ପ୍ଲେସ୍ରେ କେତେ ଅଛି। ଦେଖ, 85,183, okay, 85,183। ତା ଅର୍ଥ ଆମେ ଯେତେବେଳେ ବି ରାଉଣ୍ଡ ଅପ୍ କିମ୍ବା ରାଉଣ୍ଡ ଡାଉନ୍ କରିବା, କେମିତି କରିବା? ତାର ପ୍ରଥମେ 50% ବାହାର କରିବା। ମନେକର ମୁଁ ସଂଖ୍ୟା ଗୋଟେ ନେଲି 1ରୁ 10, 1ରୁ 10 ମଧ୍ୟରେ ଗୋଟେ ସଂଖ୍ୟା ନେବି। ଆଚ୍ଛା, 10ର ମଝି ସଂଖ୍ୟା କିଏ? 10 by 2, that is 5। ତା ଅର୍ଥ ଯଦି 5ରୁ ବେଶୀ ହେଲା, ତାହେଲେ ମୁଁ କାହାକୁ ନେବି? 10କୁ ନେବି। ଯଦି 5ରୁ କମ୍ ହେଲା, ତାହେଲେ ମୁଁ କାହାକୁ ଚୁଜ୍ କରିବି? 1କୁ ଚୁଜ୍ କରିବି। ବୁଝିହେଲା? ତ ଏଠି ଦେଖ, କ୍ୱେଶ୍ଚନ୍ ଅଛି, 85,000 ପ୍ଲେସ୍ରେ କିଏ ଅଛି? 85,183। ତା ଅର୍ଥ ୟାର ରେଞ୍ଜ କ'ଣ ହେଲା? ରେଞ୍ଜ ମାନେ କ'ଣ? ମିନିମମ୍ ଭ୍ୟାଲୁ, ମ୍ୟାକ୍ସିମମ୍ ଭ୍ୟାଲୁ ଆମେ ଲେଖିବା। 85,000ରୁ 86,000, ତାର ମିନିମମ୍ ହେବ 85,000, ମ୍ୟାକ୍ସିମମ୍ ହେବ 86,000। ୟାର ମଝି ସଂଖ୍ୟା କିଏ ହେବ? 85,500। ତା ଅର୍ଥ ଯଦି 85,500ରୁ ବେଶୀ ହେଲା, ତାହେଲେ ମୁଁ ନେବି କାହାକୁ?
86,000କୁ। ଯଦି 85,500ରୁ କମ୍ ହେଲା, ତାହେଲେ ମୁଁ କାହାକୁ ଚୁଜ୍ କରିବି? 85,000କୁ ଚୁଜ୍ କରିବି। ତାହେଲେ ଏଠି ଦେଖ, 85,000 କେତେ ଅଛି? 183। ତା ଅର୍ଥ ଇଏ 500ରୁ କମ୍। ତା ଅର୍ଥ ଆମେ କାହାକୁ ଚୁଜ୍ କରିବା? 85,000। ତାହେଲେ ଦେଖ, ଏଠି ଲେଖିଛି 6 crore 72 lakh 85,000। ବୁଝିହେଲା ନିୟରେଷ୍ଟ ଥାଉଜେଣ୍ଡ କେମିତି ବାହାରିଲା? ତାପରେ ଦେଖ, ନିୟରେଷ୍ଟ 10,000। ବର୍ତ୍ତମାନ ଦେଖିବା 10,000ରେ 85। ଆମେ ଯେତେବେଳେ ହଜାରରେ ହିସାବ କରୁଥିଲେ, 85ରୁ 86 ଆମେ ନେଉଥିଲେ। ଯେତେବେଳେ 10,000 ନେବା, କ'ଣ ହିସାବ କରିବା? ଏଇ ଯେଉଁ 85,000 10,000 ଯଦି ଆମେ କନଭର୍ଟ କରିବା, ତାହେଲେ ସେ କେତେରୁ କେତେ ମଧ୍ୟରେ ରହୁଛି? 80,000ରୁ 90,000 ମଧ୍ୟରେ ରହୁଛି। ବୁଝିଗଲା କନସେପ୍ଟ? ତାହେଲେ ଯଦି ତାର ମିଡ଼ିଲ୍ ପାର୍ଟ କ'ଣ ହେବ? 80 କେତେ? ମିଡ଼ିଲ୍ ପାର୍ଟ କେତେ ହେବ? 85,000 ହେବ। ଯଦି ସେ 85,000ରୁ ବେଶୀ ହେଲା, ତାହେଲେ ଆମେ ତାକୁ କ'ଣ ନେବା? 90,000 ନେବା। ଯଦି 85,000ରୁ କମ୍ ହେଲା, ତାହେଲେ ଆମେ ତାକୁ କ'ଣ ନେବା? 80,000 ହିସାବରେ ନେବା। ତାହେଲେ ଏଠି ଦେଖ, ଏଠି କ'ଣ ଅଛି? 85,000ରୁ 183 ଅଧିକ ଅଛି। ତା ଅର୍ଥ 85,000 ଏକ ମଧ୍ୟ ଯଦି ଅଧିକ ହେଲା, ତାହେଲେ ଆମେ କାହାକୁ ଚୁଜ୍ କରିବା? ନେକ୍ସଟ ନମ୍ବରକୁ ଚୁଜ୍ କରିବା। ତ ସେ ଏଠି ଦେଖ ଲେଖିଛି 6 crore 72 lakh 90,000 ଗଲା। ବୁଝି ହେଲା ଏଇଟା? ତାପରେ କ'ଣ କଲା? ନିୟରେଷ୍ଟ ଲାଖ। ତାହେଲେ ଏଠି ଦେଖ, ଲାଖ ପ୍ଲେସ୍ରେ କ'ଣ ଅଛି? ଲାଖ ପ୍ଲେସ୍ରେ ଅଛି କେତେ? 72 lakh, 72,85,183। ତାହେଲେ ଲାଖ କହିବାର ଅର୍ଥ କ'ଣ? 1 ଲକ୍ଷ। ତାହେଲେ ୟାର ରେଞ୍ଜ କେତେରୁ କେତେ ଷ୍ଟାର୍ଟ ହେବ? 72 ଲାଖରୁ 73 ଲାଖ ପର୍ଯ୍ୟନ୍ତ। ତାହେଲେ 72 ଲାଖରୁ 73 ଲାଖର ମିଡ଼ିଲ୍ ସଂଖ୍ୟା କିଏ? 72 lakh 50,000। ଯଦି 72 ଲାଖ 50,000ରୁ ଅଧିକ ହେଲା, ତାହେଲେ ଆମେ ନେବା 73କୁ। ଯଦି 50,000ରୁ କମ୍ ହେଲା, ତାହେଲେ ଆମେ ତାକୁ କ'ଣ ନେବା? 72କୁ। ଦେଖ, ଏଠି କେତେ ଅଛି? 85,000। ତା ଅର୍ଥ 50,000ରୁ ବେଶୀ ହେଲା, ତାହେଲେ କାହାକୁ ଚୁଜ୍ କରାଯିବ? 73କୁ। ତାହେଲେ ଦେଖ, 6 crore 73 lakh। ବୁଝିହେଲା ଏବେ? ନେକ୍ସଟ କ'ଣ କହିଛି? Nearest 10 lakh। Nearest 10 lakh ଯଦି ଆମେ ହିସାବ କରିବା, 72 ଲାଖ କାହାର କାହାର ମଧ୍ୟରେ ଅଛି? 70 ଲକ୍ଷରୁ 80 ଲକ୍ଷ ମଧ୍ୟରେ ଅଛି। ତାହେଲେ ୟାର ମିଡ଼ିଲ୍ ସଂଖ୍ୟା କିଏ? 75 ଲକ୍ଷ। ତାହେଲେ ଦେଖିବା 75 ଲକ୍ଷରୁ ଏଇଟା ବେଶୀ ନା କମ୍? 75 ଲକ୍ଷରୁ ଯେହେତୁ କମ୍ ଅଛି, ତାହେଲେ ଆମେ କ'ଣ କରିବା? 70 ଲାଖକୁ ଆମେ ଚୁଜ୍ କରିବା। ଦେଖ, ଏଠି 70 ଲାଖ ଅଛି। ନେକ୍ସଟ କ'ଣ କହିଛି? ନିୟରେଷ୍ଟ କ୍ରୋର୍। କ୍ରୋର୍ ଠିକ୍ ସେମିତି ଏଠି କେତେ ଅଛି? 6 କ୍ରୋର୍ ଅଛି। 6 କ୍ରୋର୍, ତାର ରେଞ୍ଜ କେତେରୁ କେତେ? 6ରୁ 7, 6ରୁ 7। ତାହେଲେ 6ରୁ 7, 6 କ୍ରୋର୍ରୁ 7 କ୍ରୋର୍ର ମିଡ଼ିଲ୍ ନମ୍ବର କିଏ? 6 କ୍ରୋର୍ 50 ଲାଖ। ତାହେଲେ ଦେଖ, ଏଠି କେତେ ଅଛି କିନ୍ତୁ? 72 ଲାଖ, ଯାହାକି 50 ଲାଖରୁ ବେଶୀ। ତା ଅର୍ଥ ଆମେ କାହାକୁ ନେବା? ରାଉଣ୍ଡ ଅଫ୍ ହେବ। ତା ଅର୍ଥ ଏଠି ଆମେ କାହାକୁ ନେବା? 7 କ୍ରୋର୍। ବୁଝିଗଲ ସମସ୍ତେ? ଏଇ ଯେଉଁ କନସେପ୍ଟ ଆମେ ଡିସ୍କସନ୍ କଲେ ଏବେ, ଏଇ କନସେପ୍ଟକୁ ଆମେ ୟୁଜ୍ କରିକି ଦୁଇଟି ଆମକୁ ନମ୍ବର ଦେଇଛି। ଏଇ ଦୁଇ ନମ୍ବର କ'ଣ ଆମେ ବାହାର କରିବା? ନିୟରେଷ୍ଟ ନାଇବର ବାହାର କରିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି ଆମର ଯେଉଁ ନମ୍ବର ଅଛି, ଫାର୍ଷ୍ଟ ନମ୍ବର 3 crore 87 lakh 69,957। ତ ପ୍ରଥମେ କ'ଣ ବାହାର କରିବା? Nearest thousand. Nearest thousand ଅର୍ଥ ଦେଖ, ଏଠି ଥାଉଜେଣ୍ଡ ପ୍ଲେସ୍ରେ କିଏ ଅଛି? 69। ବୁଝିହେଲା? ତାହେଲେ ୟାର ରେଞ୍ଜ କେତେରୁ କେତେ ଷ୍ଟାର୍ଟ ହେଲା? 69,000ରୁ 70,000। ତାହେଲେ 69,000ରୁ 70,000ର ମିଡ଼ିଲ୍ ପାର୍ଟ କିଏ? 69,500। ତାହେଲେ ଦେଖିବା 500ରୁ ଏଇଟା ଅଧିକ ଅଛି ନା କମ୍ ଅଛି? ଅଧିକ ଅଛି। ଅଧିକ ଅଛି ଅର୍ଥ କ'ଣ? ନେକ୍ସଟକୁ ଆମେ ଚୁଜ୍ କରିବା। ତାହେଲେ ଏଇ ଯେଉଁ ସଂଖ୍ୟା ହେଇଗଲା କେତେ? 69,000ରୁ 500 ଅଧିକ ଅଛି। ତାହେଲେ ଏଠି 69 ନ ଚୁଜ୍ କରିକି ଆମେ କେତେ କରିବା? 70,000 ଲେଖିଦେବା। ବୁଝିହେଲା? ନେକ୍ସଟ କ'ଣ କରିଛି? 10,000 ପୁଣି ହିସାବ କରିବା। 10,000 ଯେଉଁ ହିସାବ କରିବା, ଦେଖ, ଏଇ ଯେଉଁ 69 ଅଛି, 10,000 ଅର୍ଥ 60,000ରୁ 70,000 ମଧ୍ୟରେ ରହିବା କଥା। 60,000ର 70,000ର ମିଡ଼ିଲ୍ ପାର୍ଟ କିଏ? 65,000। ତାହେଲେ ଦେଖ, ଏଠି 65ରୁ ଇଏ ଅଧିକ ଅଛି। ତାହେଲେ ଆମେ କାହାକୁ ଚୁଜ୍ କରିବା? 70କୁ। ଇଏ ମଧ୍ୟ କେତେ ହେବ? 3 crore 87 lakh 70,000। ବୁଝିହେଲା? ନେକ୍ସଟ କ'ଣ ଅଛି? ନିୟରେଷ୍ଟ ଲାଖ ଆମେ ବାହାର କରିବା। ଦେଖ, ଲାଖ ପ୍ଲେସ୍ରେ କେତେ ଅଛି? ଲକ୍ଷ ଜାଗାରେ କେତେ ଅଛି? 87 ଲାଖ ଅଛି। 87 ଲାଖ, ତା ଅର୍ଥ କ'ଣ? ସେ କେତେରୁ କେତେ ରେଞ୍ଜ ଷ୍ଟାର୍ଟ ହେବ? 87 ଲକ୍ଷରୁ 88 ଲକ୍ଷ। ତା ଅର୍ଥ ତାର ମିଡ଼ିଲ୍ ପାର୍ଟ ହେଲା 87 ଲକ୍ଷ 50,000।
87,50,000ରୁ ଏହା ବେଶୀ ଅଛି ନା କମ୍ ଅଛି? ଦେଖ, ଇଏ ବେଶୀ ଅଛି, 69,000, 50,000ରୁ ଅଧିକ। ତା ଅର୍ଥ ଆମେ ତାର ନେକ୍ସଟ ନମ୍ବର ଚୁଜ୍ କରିବା। କାହାକୁ ଚୁଜ୍ କରିବା? 88। ତାହେଲେ ଆମେ ଏଠି କ'ଣ ଲେଖିବା? 3 lakh 88 3, sorry, 3 crore 88 lakh। ଆମେ ୟାକୁ ଚୁଜ୍ କରିବା। ବୁଝିହେଲା? ତାପରେ କ'ଣ ଦେଖିବା? ନିୟରେଷ୍ଟ 10 ଲାଖ। ଦେଖ, ଏଠି 87। 87ର ଅର୍ଥ କ'ଣ? ସେ କାହାରୁ କାହାର ମଧ୍ୟରେ ଅଛି? 80 ଲାଖରୁ 90 ଲାଖ ମଧ୍ୟରେ। ୟାର ମିଡ଼ିଲ୍ ପାର୍ଟ କିଏ? 85 ଲାଖ। ତାହେଲେ ଦେଖିବା, 85 ଲାଖରୁ ଇଏ ଅଧିକ ଅଛି ନା କମ୍ ଅଛି? ଦେଖ, 87। 87 କ'ଣ? 85ରୁ ବେଶୀ। ତାହେଲେ ଆମେ ନେକ୍ସଟକୁ ଚୁଜ୍ କରିବା। କାହାକୁ? 90କୁ ଚୁଜ୍ କରିବା। ତାହେଲେ 3 କ୍ରୋର୍, ଏଠି କ'ଣ ଲେଖିବା? 90 ଲାଖ। ବୁଝିହେଲା? ତାପରେ ନେକ୍ସଟ କ'ଣ କହିଛି? ନିୟରେଷ୍ଟ କ୍ରୋର୍। କ୍ରୋର୍ କେତେ ଅଛି? 3। ତାର ଅର୍ଥ 3 କ୍ରୋର୍ରୁ 4 କ୍ରୋର୍, 3 କୋଟିରୁ 4 କୋଟି। ତାର ମଝି ସଂଖ୍ୟା କିଏ? 3 କୋଟି 50 ଲକ୍ଷ। ଦେଖ, 50 ଲକ୍ଷରୁ ଏଠି କେତେ ଅଛି କିନ୍ତୁ? 87 ଲକ୍ଷ, ଯାହାକି 50 ଲକ୍ଷରୁ ବେଶୀ। ତାହେଲେ ଆମେ ତାକୁ କ'ଣ ଚୁଜ୍ କରିବା? ନେକ୍ସଟ ନମ୍ବରକୁ ଚୁଜ୍ କରିବା, ରାଉଣ୍ଡ ଅଫ୍ କରିବା। ତାହେଲେ ଏଠି କେତେ ହେବ? 4 କ୍ରୋର୍, 4 କ୍ରୋର୍। ବୁଝିପାରିଲ ସମସ୍ତେ? ଆଉ ଗୋଟେ ନମ୍ବର ଦେଖିବା, ଆଉ ଟିକେ କନସେପ୍ଟ କ୍ଲିୟର ହେଇଯିବ। ଦେଖ, ଏଠି ଅଛି 29 crore 5 lakh 32,481। ତ ପ୍ରଥମେ ଦେଖିବା ନିୟରେଷ୍ଟ ଥାଉଜେଣ୍ଡ। ଥାଉଜେଣ୍ଡ ପ୍ଲେସ୍କୁ ଦେଖ, 32 ଅଛି। ତାହେଲେ ଇଏ ହେବ 32,000ରୁ 33,000। ମଝି ସଂଖ୍ୟା କିଏ? 32,500। ଦେଖ, ଇଏ ଏଠି କେତେ ଅଛି? 481, ଯିଏକି 500ରୁ କମ୍। ତାହେଲେ ଆମେ କ'ଣ କରିବା? ରାଉଣ୍ଡ ଡାଉନ୍ କରିବା। ତା ଅର୍ଥ ଇଏ ହେଲା 32। ସୋ ଏଠି ଲେଖିବା କ'ଣ? 29 crore 5 lakh 32,000। ବୁଝିହେଲା? ତାପରେ କ'ଣ ଅଛି? 10,000। 10,000ର ଅର୍ଥ ଦେଖ, 32 ଅଛି। ତା ଅର୍ଥ ଇଏ କେତେରୁ କେତେ ଭିତରେ ରହିବ? 30,000ରୁ 40,000। ବର୍ତ୍ତମାନ ଦେଖିବା, 30,000ରୁ 40,000, ତାର ମଝି ସଂଖ୍ୟା କିଏ? 35,000। ଦେଖ, 35,000ରୁ ଇଏ କ'ଣ ଅଛି? ସାନ ଅଛି। ତାହେଲେ ୟାକୁ ମଧ୍ୟ ଆମେ କ'ଣ କରିବା? ରାଉଣ୍ଡ ଡାଉନ୍ କରିବା, ରାଉଣ୍ଡ ଅପ୍ କରିପାରିବା ନାହିଁ। ତାହେଲେ ଇଏ କେତେ ହେବ? 30,000 ହେବ। ତାହେଲେ 29 crore 5 lakh 30,000। ବୁଝିହେଲା? ତାପରେ ଦେଖ, ନିୟରେଷ୍ଟ ଲାଖ କେତେ ଅଛି? 5 ଲାଖ ଅଛି। ଓକେ, ତାହେଲେ ୟାର ରେଞ୍ଜ ପୁଣି କେତେରୁ କେତେ ଷ୍ଟାର୍ଟ ହେଲା? ଏଇ ଯେଉଁ ଲାଖ ପ୍ଲେସ୍ର ରେଞ୍ଜ କେତେରୁ କେତେ ଷ୍ଟାର୍ଟ ହେଲା? 5 ଲାଖରୁ 6 ଲାଖ। ଠିକ୍ ଅଛି। ତାର ମିଡ଼ିଲ୍ ହେଲା 5 ଲାଖ 50,000। ଦେଖ, 50,000 ଇଏ କ'ଣ ଅଛି? କମ୍ ଅଛି। ତାହେଲେ ଆମେ ବି ୟାକୁ କ'ଣ କରିବା? ରାଉଣ୍ଡ ଡାଉନ୍ କରିବା। ତାକୁ କ'ଣ କରିବା? 5 ଲାଖରେ ହିଁ ରଖିବା। ତାହେଲେ 29 crore 5 5 lakh। ଯଦି 10 ଲାଖର ନିୟରେଷ୍ଟ ଚେକ୍ କରିବା, ଦେଖିବା, 10 ଲାଖ, ତା ଅର୍ଥ କେତେରୁ କେତେ ଷ୍ଟାର୍ଟ ହେଉଛି? ଦେଖ, ଏଠି 5 ଲକ୍ଷ ଅଛି। ତା ଅର୍ଥ ସେ 1 ଲକ୍ଷରୁ 10 ଲକ୍ଷ ମଧ୍ୟରେ ଅଛି। ତାହେଲେ 5 ଲକ୍ଷ, ୟାର ମଝିଟା କିଏ? 5 ଲକ୍ଷ। 5 ଲକ୍ଷରୁ ଯଦି ବେଶୀ ଥିବ, ତାହେଲେ 10କୁ ଚୁଜ୍ କରିବା, କମ୍ ଥିଲେ 1କୁ ଚୁଜ୍ କରିବା। ଦେଖ, 5 ଲକ୍ଷରୁ ଏଇଟା ବେଶୀ ଅଛି। କେତେ ଅଛି? 5,32,481 ଅଛି, ତାଠୁ ଟିକେ ଅଧିକ ଅଛି। ତା ଅର୍ଥ ଆମେ ଏଠି କ'ଣ କରିବା? ରାଉଣ୍ଡ ଅଫ୍ କରିବା। ତାହେଲେ ଏଠି ଆମେ କ'ଣ କରିବା? 10କୁ ଚୁଜ୍ କରିବା। ଠିକ୍ ଅଛି। ଯଦି 10 ଲାଖକୁ ଦେଖିବା, ତାହେଲେ ଏଠି କ'ଣ ହେବ? 29 crore 10 lakh। ଠିକ୍ ସେମିତି କ୍ରୋର୍ରେ ଯଦି ହିସାବ କରିବା, ଦେଖ, ଏଠି 29 ଅଛି। କେତେରୁ କେତେ ରେଞ୍ଜ ଭିତରେ ରହିବା କଥା? 1 କ୍ରୋର୍ ହିସାବରେ ଆମେ ଚୁଜ୍ କରିବା ନା। ତାହେଲେ କେତେ କ'ଣ ହେବ? 29 କ୍ରୋର୍ରୁ 30 କ୍ରୋର୍ ମଧ୍ୟରେ ସେ ରହିଲା। 29 କ୍ରୋର୍ରୁ 30 କ୍ରୋର୍, ତାହେଲେ ତାର ମଝି ସଂଖ୍ୟା କିଏ? 29 crore 50 lakh। କିନ୍ତୁ ଏଠି କେତେ ଅଛି? ଏଠି ଅଛି 5 ଲାଖ। 5 ଲାଖ 50 ଲାଖରୁ କମ୍। ତା ଅର୍ଥ ଆମେ ଏହାକୁ କ'ଣ କରିବା? 29 କ୍ରୋର୍ ହିସାବରେ ଆମେ ଏହାକୁ ନେବା। ବୁଝିପାରିଲ ସମସ୍ତେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଏଠି କହିଛି, I have a number for which all five nearest neighbours are 5 crore। ମାନେ ଆମେ ଗୋଟେ ଏମିତି ନମ୍ବର ଚୁଜ୍ କରିବା ଯାହାର ସମସ୍ତ କ'ଣ, ଅଲ୍ ଫାଇଭ୍ ନିୟରେଷ୍ଟ ନାଇବର, ଆମେ ଯେଉଁ ପାଞ୍ଚଟା nearest neighbour, nearest thousand, nearest 10,000, nearest 1 lakh, nearest 10 lakh, nearest 1 crore, ଏଇ ଯେଉଁ ପାଞ୍ଚଟି ଯାକ ଆମେ ନିୟରେଷ୍ଟ ନାଇବର ଚୁଜ୍ କଲେ, ତାର ପାଞ୍ଚଟି ଯାକ ନିୟରେଷ୍ଟ ନାଇବର କିଏ ହେଉଥିବ? 5 କ୍ରୋର୍ ହେଉଥିବ। ସେ ନମ୍ବରଟା କିଏ ବୋଲି ସେ ପଚାରିଛି। ମାନେ ଆମେ ଏମିତି ନମ୍ବର ଚୁଜ୍ କରିବା ଯାହାକି ଯାହାର ନିୟରେଷ୍ଟ ନାଇବର କେତେ ହେଉଥିବ? 5 କ୍ରୋର୍ ହେଉଥିବ। ତାହେଲେ ଏହାର ସର୍ଟ ଟ୍ରିକ୍ କ'ଣ? ସର୍ଟ ଟ୍ରିକ୍ ହେଲା, ସେ ନିହାତି ସେଇ ନମ୍ବରରେ ଯେତିକି ବି ମନେକର ଲାଖ ପ୍ଲେସ୍ରେ ଯିଏ ଥିବ, ଥାଉଜେଣ୍ଡ ପ୍ଲେସ୍ରେ ଯିଏ ଥିବ, ସମସ୍ତେ କ'ଣ ହେଉଥିବ? 50%ରୁ ଅଧିକ ଥିବେ। ତା ଅର୍ଥ 50% ଯଦି ଅଧିକ ରହିଲେ, ତାହେଲେ ଆମେ ତାକୁ ରାଉଣ୍ଡ ଅଫ୍ କରିପାରୁଛେ। ମନେକର ମୁଁ ଛୋଟ ଏକ୍ଜାମ୍ପଲ୍ ଦେଉଛି, ମନେକର 1ରୁ 10 ମଧ୍ୟରେ ମନେକର ଲାଖ ପ୍ଲେସ୍ରେ ଅଛି, ତାହେଲେ ଯଦି ସେ 5 ଲାଖରୁ ବେଶୀ ହେଲା, ତାହେଲେ ଆମେ ତାକୁ ନେକ୍ସଟ ନମ୍ବରକୁ ଚୁଜ୍ କରିବା। ତାହେଲେ ଏଠି ଦେଖ, 5 କ୍ରୋର୍ ଅଛି, ତାହେଲେ ୟାର ସବୁଠୁ ନିୟରେଷ୍ଟ ନମ୍ବରକୁ ଲେଖିବା। ସବୁଠୁ ନିୟରେଷ୍ଟ ନମ୍ବର କିଏ? ସବୁଠୁ ନିୟରେଷ୍ଟ ନମ୍ବର କିଏ ହେଲା? ଦେଖ, 4। ଏଠି ମୁଁ କ'ଣ କରିବି? 9 9, ସବୁ 9 9 ଲେଖିଦେବା, ଯାହାଫଳରେ ୟାର ଅଲ୍ ଫାଇଭ୍ ନିୟରେଷ୍ଟ ନାଇବର କେତେ ହେଉଥିବ? 5 କ୍ରୋର୍ ହେଉଥିବ। ଦେଖ, ଆମେ ପରୀକ୍ଷା କରି ମଧ୍ୟ ଦେଖିପାରିବା। ପ୍ରଥମେ କ'ଣ କରିବା? Nearest thousand. ଥାଉଜେଣ୍ଡର ଅର୍ଥ ଦେଖ, ଏଠି ଥାଉଜେଣ୍ଡ ପ୍ଲେସ୍ରେ କିଏ ଅଛି? 99। ତା ଅର୍ଥ ୟାର ରେଞ୍ଜ କେତେ? 99,000ରୁ 100,000। ତାର ମଝି ସଂଖ୍ୟା କିଏ? 99,500। ଦେଖ, ଏଠି 500ରୁ ଅଧିକ ଅଛି, 999। ତାହେଲେ ଇଏ ନେକ୍ସଟଟା କେତେ ହେବ? 5 କ୍ରୋର୍ ହେଇପାରିବ। ନିୟରେଷ୍ଟ 10,000 ବି ସେମିତି, କେତେରୁ କେତେ? ଥାଉଜେଣ୍ଡ ପ୍ଲେସ୍ରେ କେତେ ଅଛି? 99। ତା ଅର୍ଥ 90,000ରୁ କେତେ ହେବ? 100,000। ତ ଠିକ୍ ସେହିପରି ତାର ମଝି ସଂଖ୍ୟା କିଏ? 95। କିନ୍ତୁ ଏଠି କେତେ ଅଛି ଥାଉଜେଣ୍ଡ ପ୍ଲେସ୍ରେ? 99। ତ ନେକ୍ସଟ ଆମେ ୟାକୁ ଚୁଜ୍ କରିବା, 00। ତା ଅର୍ଥ କେତେ? 5 କ୍ରୋର୍ ହେବ। ଠିକ୍ ସେମିତି ଲାଖ ପ୍ଲେସ୍, କ୍ରୋର୍ ପ୍ଲେସ୍, ସବୁ ପ୍ଲେସ୍ରେ ଆମେ କ'ଣ କରିପାରିବା? ଯାହା ବି ନେବା, ତାର ନେକ୍ସଟ ନମ୍ବର କେତେ ହେଉଥିବ? 5 କ୍ରୋର୍ ହେଉଥିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖ, ଏଠି ଗୋଟେ କ'ଣ ସିମ୍ପଲ୍ ଏକ୍ସପ୍ରେସନ୍ ଅଛି। କ'ଣ ଅଛି? ଦୁଇ ଜଣ ଛୁଆ ରକ୍ସି ଏବଂ ଇଷ୍ଟୁ ଏଠି ଗୋଟେ ଏକ୍ସପ୍ରେସନ୍ ଲେଖିଛନ୍ତି। ଦେଖ, ଗୋଟେ ସଂଖ୍ୟା ଲେଖିଛି କେତେ? 4,63,128। ଆଉ ଗୋଟେ ଅଛି କେତେ? 4,19,682। ଯଦି ଆମେ ଏଇ ଦୁଇ ସଂଖ୍ୟାକୁ ଏଡ଼୍ କରିଦେବା, ତାହେଲେ କେତେ ହେବ? 8,82,810, ତାର ଏକ୍ଜାକ୍ଟ ସମ୍। ଓକେ, ତ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ରକ୍ସି କ'ଣ କହୁଛି? The sum is near 8 lakh and is more than 8 lakh, ସେ ଏଇଆ କହୁଛି। କିନ୍ତୁ ଇଷ୍ଟୁ କ'ଣ କହୁଛି? The sum is near 9 lakh and less than 9 lakh. ତାହେଲେ ଆମକୁ ଏଠି ଡିସାଇଡ଼୍ କରିବାର ଅଛି କାହାର ଏକ୍ସପ୍ରେସନ୍ ଠିକ୍ ଅଛି। ସୋ ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି? Are these estimate correct? Which estimate is closer to the sum? ତା ଅର୍ଥ ଏଇ ଦୁଇ ଜଣଙ୍କ ମଧ୍ୟରୁ କାହାର ଏଷ୍ଟିମେଟ୍ ଠିକ୍ ଅଛି? ଦେଖ, ୟାର ସମ୍ କେତେ ହେଲା? 8,82,810। ତା ଅର୍ଥ ଆମେ ସେ କେଉଁ ସଂଖ୍ୟାର ପାଖାପାଖି ଆମେ ଚେକ୍ କରିବା। ଦେଖ, 8 ଲାଖ ଅଛି, ତାହେଲେ ୟାର ରେଞ୍ଜ କେତେରୁ କେତେ ହେଲା? 8 ଲାଖରୁ 9 ଲାଖ। ଓକେ, 8 ଲାଖରୁ 9 ଲାଖ ମଝିରେ ଯେଉଁ ମଝି ସଂଖ୍ୟାଟା ହେବ, ମିଡ଼ିଲ୍ ସଂଖ୍ୟାଟା ହେବ, କିଏ ସେଇ ମିଡ଼ିଲ୍ ସଂଖ୍ୟାଟା? 8,50,000। ଓକେ, କିନ୍ତୁ ଏଠି କ'ଣ ଅଛି? ଯଦି 50,000ରୁ ବେଶୀ ହେଲା, ତାହେଲେ ଆମେ କ'ଣ କରିବା? ରାଉଣ୍ଡ ଅଫ୍ କରିବା। ଯଦି 50,000ରୁ କମ୍ ହେଲା, ଆମେ ତାକୁ କ'ଣ କରିବା? ରାଉଣ୍ଡ ଡାଉନ୍ କରିବା। କିନ୍ତୁ ଏଠି କ'ଣ ଅଛି? 82,000, ଯାହାକି 50,000ରୁ ବେଶୀ। ତା ଅର୍ଥ ଆମେ କାହାକୁ ଚୁଜ୍ କରିବା? 9 ଲାଖକୁ ଚୁଜ୍ କରିବା। ତାହେଲେ ଏଠି କିଏ ଠିକ୍ ଅଛି? ଦେଖ, ଇଷ୍ଟୁ ଠିକ୍ ଅଛି। ଏଠି କାହାର ଏଷ୍ଟିମେସନ୍ ଠିକ୍ ଅଛି? ଇଷ୍ଟୁ। ମାନେ the sum is near 9 lakh and is less than 9 lakh. 9 ଲାଖର ପାଖାପାଖି ସଂଖ୍ୟା, କିନ୍ତୁ 9 ଲାଖରୁ କମ୍ ଅଛି, କାରଣ 8,82,000 ଅଛି। ବୁଝିହେଲା? Next question, will the sum greater than 8,50,000 or less than 8,50,000? Why do you think so? ମାନେ ଏଇ ଯେଉଁ ସମ୍, ସେ 8,50,000ରୁ ବେଶୀ ହେବ ନା କମ୍ ହେବ, ଏଇଟା ପଚାରୁଛି। ତା ଅର୍ଥ ଆମେ ତାର କ'ଣ କରିବା? ନିୟରେଷ୍ଟ ନାଇବର ବାହାର କରିକି ଆମେ ଏଡ଼୍ କରିବା। ଦେଖ, ଏଠି ଅଛି କେତେ? 4,63,000। ଓକେ, 4,63,000କୁ ଆମେ ଯଦି ରାଉଣ୍ଡ ଫିଗରରେ ଲେଖିବା, ତାହେଲେ କେତେ ହେବ? ରାଉଣ୍ଡ ଫିଗରରେ ଯଦି ଲେଖିବା, କେତେ ହେବ? ଦେଖ, ଏଠି ଅଛି ଥାଉଜେଣ୍ଡ ପ୍ଲେସ୍ରେ କେତେ ଅଛି? 63 ଅଛି, 63,000। ତା ଅର୍ଥ ତାର ରେଞ୍ଜ ଆମେ ଯଦି 10,000 ହିସାବରେ ନେବା, ତାର ରେଞ୍ଜ କେତେ ହେବ? 60ରୁ 70। ତାର ମିଡ଼ିଲ୍ ସଂଖ୍ୟା କିଏ? 65,000। କିନ୍ତୁ ଏଠି 63 ଅଛି, ତାହେଲେ ଆମେ ତାକୁ କ'ଣ କରିପାରିବା? ତାର ରାଉଣ୍ଡ ଡାଉନ୍ କରିବା। ତାହେଲେ ଆମେ ଏଠି ଲେଖିପାରିବା କେତେ? 60,000। 4,60,000 ପ୍ଲସ୍ ୟାକୁ ସେମିତି ରାଉଣ୍ଡ ଅପ୍, ରାଉଣ୍ଡ ଡାଉନ୍ ବା ରାଉଣ୍ଡ ଅପ୍ କଲେ କେତେ ହେବ? ଦେଖ, ଏଠି 19,000 ଅଛି। ତା ଅର୍ଥ ତାର ରେଞ୍ଜ କେତେରୁ କେତେ? 10ରୁ 20 ଭିତରେ। 10ରୁ 20 ମଝିରେ କିଏ ଅଛି? 15 ଅଛି, 15,000 ଅଛି। କିନ୍ତୁ ଇଏ 15,000ରୁ ବେଶୀ ଅଛି, ତାହେଲେ ଆମେ ତାର ନେକ୍ସଟ ନମ୍ବରଟା ନେବା, 4,20,000। ତାହେଲେ ଆମେ ଯଦି ଏଇ ଦୁଇ ସଂଖ୍ୟାକୁ ଏଡ଼୍ କରିଦେବା, କେତେ ହେଲା? 4 ପ୍ଲସ୍ 4, ଇଏ ହେଇଗଲା 8, 8,80,000 ହେଇଯାଉଛି। ବୁଝିହେଲା? କେତେ ହେଉଛି? 8,80,000, ଯାହାକି 8,50,000ରୁ କ'ଣ ହେବ? ଗ୍ରେଟର ଦେନ୍ ହେବ। ବୁଝିହେଲା? ତାହେଲେ ଏଠି ଆନ୍ସର୍ କ'ଣ ହେବ? Will the sum greater than, so ଆମେ ଲେଖିବା କ'ଣ? The sum is greater than 8,50,000। ଆଉ ତାର ଏକ୍ସପ୍ଲାନେସନ୍ ହେଲା ଏଇଆ। ନେକ୍ସଟ କ'ଣ କହିଛି? Will the sum greater than 8,83,128 or less than 83,128? ତାହେଲେ ୟାକୁ ଆମେ କେମିତି କରିବା? ଦେଖ, ୟାର ସମ୍ କେତେ ବାହାରିଛି? 8 ଲାଖ, ଏକ୍ଜାକ୍ଟ ସମ୍ କେତେ ବାହାରିଛି? 8,82,000 କେତେ 810 ଅଛି। ତା ଅର୍ଥ ଏଇ ଯେଉଁ ସଂଖ୍ୟା ଅଛି 8,83,128ରୁ ଯଦି ଆମେ 8 ଲାଖ କେତେ ବାହାରିଛି 82,810କୁ ଯଦି ଆମେ ମାଇନସ୍ କରିଦେବା, ଏଇ ସଂଖ୍ୟାରୁ ଯଦି ଏଇ ସଂଖ୍ୟାକୁ ଆମେ ମାଇନସ୍ କରିବା, ତାହେଲେ ତାର ରେଜଲ୍ଟ କେତେ ହେବ? କେତେ ହେବ? ମାଇନସ୍ କଲେ 318। ତା ଅର୍ଥ 8,83,000ରୁ ଏଇ ସଂଖ୍ୟା କ'ଣ ଅଛି? ଲେସ୍ ଦେନ୍ ହେବ। ତାହେଲେ ଏଠି ଅପସନ୍ କେଉଁଟା ହେବ? ଲେସ୍ ଦେନ୍ ହେବ। ବୁଝିହେଲା? ତାପରେ ସେ କହିଛି କ'ଣ? Exact value of this sum। ଆମେ ଏଠି ପ୍ରଥମରେ ବାହାର କରିଦେଇଛେ କେତେ? 8,82,810। ତା ଏକ୍ଜାକ୍ଟ ଭ୍ୟାଲୁ ହେବ 8,82,810। ଓକେ, ବର୍ତ୍ତମାନ ଦେଖିବା ନେକ୍ସଟ ନମ୍ବର ସେମ୍ କନସେପ୍ଟର। ଦେଖ, ଏଠି କ'ଣ ଅଛି? ଦୁଇଟି ନମ୍ବରକୁ ସବଟ୍ରାକ୍ଟ କରାଯାଇଛି। କେତେ ଅଛି? 14,63,128 minus 4,90,020। ଯଦି ଆମେ ଏଇ ଦୁଇ ସଂଖ୍ୟାକୁ ମାଇନସ୍ କରିବା, ତାହାର ରେଜଲ୍ଟ ହେଲା ଏଇଟା କ'ଣ? 9,73,108। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ କ'ଣ କହୁଛି? ରକ୍ସି କହୁଛି the difference is near 10 lakh and less than 10 lakh। କିନ୍ତୁ ଇଷ୍ଟୁ କ'ଣ କହୁଛି? The difference is near 9 lakh and is more than 9 lakh। ବର୍ତ୍ତମାନ ଦେଖିବା କାହାର ଠିକ୍ ହେଉଛି। ଦେଖ, ଏଠି ଅଛି କେତେ? 9,73,108। ତାହେଲେ ଇଏ କେଉଁ ସଂଖ୍ୟାର ପାଖାପାଖି ହେବ? ଦେଖ, ଏଠି ଅଛି 9 ଲାଖ, ୟାର ରେଞ୍ଜ କେତେ ହେଲା? 9 ଲାଖରୁ 10 ଲାଖ। ଓକେ, 9 ଲାଖରୁ 10 ଲାଖ ଯେଉଁ ରହିଲା, ତାର ମିଡ଼ିଲ୍ ପାର୍ଟ କେତେ ହେଲା? 9,50,000। ଓକେ, କିନ୍ତୁ ଦେଖ, ଏଠି କେତେ ଅଛି? 73,000 ଅଛି। ତା ଅର୍ଥ ସିଏ 50,000ରୁ ବଡ଼ ଅଛି। ତାହେଲେ ଆମେ କ'ଣ କରିବା? ରାଉଣ୍ଡ ଅପ୍କୁ ନେବା। ରାଉଣ୍ଡ ଅପ୍କୁ ନେଲା ଅର୍ଥ କ'ଣ? ସେ କେତେ ହେବ? 10 ଲାଖ ସହିତ ସମାନ ହେବ। ମାନେ ଆମେ ଯଦି ରାଉଣ୍ଡ ଫିଗର ନେଲା, କେତେ ହେବ? 10 ଲାଖ ସହିତ ସମାନ ହେବ। ତାହେଲେ ଏଠି କ'ଣ ହେବ? The difference is near 10 lakh and is less than 10 lakh, କାରଣ ଇଏ 10 ଲାଖରୁ ଛୋଟ ଅଛି। ତାହେଲେ ଏଠି କାହାର ଏଷ୍ଟିମେଟ୍ ଠିକ୍ ଅଛି? ରକ୍ସିର ଏଷ୍ଟିମେଟ୍ ଏଠି ଠିକ୍ ଅଛି। ବୁଝିହେଲା? ତାପରେ next question, will the difference be greater than 9,50,000 or less than 9,50,000? ତା ଅର୍ଥ ସେ ଏଠି କ'ଣ କରିଛି? ନିୟରେଷ୍ଟ ନାଇବର ନମ୍ବର କରିଛି 10,000 ହିସାବରେ, ଯେହେତୁ ଆମକୁ 50,000 କନଭର୍ଟ କରିକି କରିଛି। ତ ଆମେ ଦେଖିବା ଥାଉଜେଣ୍ଡ ପ୍ଲେସ୍ରେ କେତେ ଅଛି? 63,000। ଏଠି ଅଛି କ'ଣ? 90,000। ତାହେଲେ ଯେଉଁ 63,000 ହେଲା, ତାର ରେଞ୍ଜ କେତେରୁ କେତେ? ତାର ରେଞ୍ଜ ହେଲା 60ରୁ 70, 60,000ରୁ 70,000। ୟାର ମିଡ଼ିଲ୍ ପାର୍ଟ ହେଲା 65,000। ତାହେଲେ ଦେଖ, ଏଠି 65,000 ଏଠି କମ୍ ଅଛି ନା ବେଶୀ ଅଛି? ଏଠି କମ୍ ଅଛି। ତା ଅର୍ଥ ଆମେ କାହାକୁ ଚୁଜ୍ କରିବା? 60କୁ ଚୁଜ୍ କରିବା। ତାହେଲେ ଏଇ ଯେଉଁ ସଂଖ୍ୟାକୁ ଯଦି ଆମେ ନିୟରେଷ୍ଟ ନାଇବର ହିସାବରେ ଲେଖିବା, ତାହେଲେ କ'ଣ ହେବ? 14,60,000, 14,60,000, okay, minus 4,90,000। ତା ଅର୍ଥ ଏଇଟା କ'ଣ ଅଛି? 90ରୁ 100, 90ରୁ 100 ରହିଲା ଅର୍ଥ ମିଡ଼ିଲ୍ ସଂଖ୍ୟା କେତେ? 95। କିନ୍ତୁ ଏଠି 95ରୁ କମ୍ ଅଛି, 90,000 ହିଁ ଅଛି। ତାହେଲେ ଆମେ ୟାକୁ ରାଉଣ୍ଡ ଫିଗର ଯଦି କରିବା, କ'ଣ ହେବ? 4,90,000। ଯଦି ଆମେ ଏଇ ଦୁଇ ସଂଖ୍ୟାକୁ ମାଇନସ୍ କରିବା, ତାହେଲେ ଇଏ କେତେ ହେବ? 9,70,000। ବୁଝିହେଲା? ତା ଅର୍ଥ ଏଠି କ୍ୱେଶ୍ଚନ୍ ପଚାରୁଛି, will the difference greater than 9,50,000 or less than? ଦେଖ, ଏଠି 70,000 ବାହାରିଗଲା। ତା ଅର୍ଥ ଏଠି କ'ଣ ହେବ? ଗ୍ରେଟର ଦେନ୍ 9,50,000 ହେବ। Next question C, will the difference be greater than 9,63,128 or less than? ଆମର ଯେଉଁ ଡିଫରେନ୍ସ ବାହାରିଥିଲା କେତେ? 9,73,108 ବାହାରିଥିଲା। ଏବେ ୟାକୁ ମାଇନସ୍ କରିକି ଦେଖିବା, 9,63,128।
ୟାର ଭ୍ୟାଲୁ କେତେ ହେବ? 9980। ତା ଅର୍ଥ 9980 ହେବ। ତା ଅର୍ଥ ଏଠି କ'ଣ ହେଲା? ଯେହେତୁ ଆମେ ମାଇନସ୍ କଲେ ଏତିକି ବାହାରୁଛି, ତା ଅର୍ଥ ଇଏ ବଡ଼ ହେଲା। ସୋ ଆମେ ଏଠି କ'ଣ ଲେଖିବା? Will the difference be greater than? Yes, the difference is greater than 9,63,128. Next number, exact value of this difference ଆମେ ଏଠି ଲେଖିଛେ କେତେ? 9,73,108। ବୁଝିହେଲା ସମସ୍ତଙ୍କୁ? ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.